ଦେଶୀ ଲିଚି ମୋଗୁ ମୋଗୁ ପିଲାମାନଙ୍କୁ ଏତେ ଭଲ ଲାଗିବ, କେବେ ଭାବିନଥିଲି।
ବହୁତ ବଢିଆ।
ଆଜି ସମସ୍ତେ ଆମେ ବୁଲି ଯାଇଥିଲୁ ରାମ ମନ୍ଦିର। ସକାଳୁ ବହୁତ ଗରମ ହେଉଥିଲା। ପାଖରେ ଥିବା ଜଳଖିଆ ଦୋକାନରୁ ଜଳଖିଆ କିଣି ଘରକୁ ଫେରିବା ବାଟରେ ପିଲାମାନଙ୍କର ଗୋଟିଏ ଜିଦ୍, "ମାମା, ବହୁତ ଗରମ ହେଉଛି, ଆମକୁ ଲିଚି ଡ୍ରିଙ୍କସ୍ ପିଇବାକୁ ଦିଅ।" ସେଇଟା ବି ଲିଚି ମୋଗୁ ମୋଗୁ, ଯେଉଁଥିରେ ଅଳ୍ପ ଜେଲି ଜେଲି ଭଳିଆ କିଛି ଫ୍ଲୋଟ୍ ହେଉଥାଏ। ମୁଁ ତାଙ୍କୁ ଏସ୍ୟୋର କରିଥିଲି, ଘରକୁ ଚାଲ, ଲିଚି କିଣିକି ନେଇକି ଯିବା ଆଉ ସମସ୍ତେ ମିଶିକି ବନେଇବା ଦେଶୀ ଷ୍ଟାଇଲର ଲିଚି ମୋଗୁ ମୋଗୁ ଡ୍ରିଙ୍କସ୍। ସେଥିପାଇଁ ପ୍ରଥମେ ଏଇଭଳିଆ ଲିଚିରୁ ମଞ୍ଜିଟିକୁ କାଢ଼ି ନେବା। ଗ୍ରାଇଣ୍ଡରରେ ଦେଇଦେବା ଲିଚି, ବରଫ, ସନ୍ଦେବ ଲୁଣ, ଚିନି, ପାଣି, ଲେମ୍ବୁ ରସ ଓ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୋଗୁ ମୋଗୁ ଡ୍ରିଙ୍କସରେ ଗୋଟିଏ ଚିୱି କୋକୋନଟ୍ ଜେଲି ୟୁଜ୍ କରାଯାଏ ଆଉ ତା ଜାଗାରେ ମୁଁ ନେଇଥିଲି ତାଳସଜ, ଯାହାକୁ ପୁରା ନ୍ୟାଚୁରାଲି ଜେଲି ଭଳିଆ ଆମେ ୟୁଜ୍ କରିପାରିବା। ସେଥିରେ ଆଡ଼୍ କରିଦେବା ସୋକ୍ କରି ରଖିଥିବା କିଛି ସବ୍ଜା ସିଡ୍। ଗାର୍ନିଶ କରିବା ମିଣ୍ଟ ଲିଭ୍ରେ। ଲିଚୁ ସିଜନ୍ ଯିବା ଆଗରୁ ପୁରା ପିଓର ନ୍ୟାଚୁରାଲ ଫ୍ଲେଭରରେ ଭରପୁର ଥିବା ଏଇ ଦେଶୀ ଲିଚି ମୋଗୁ ମୋଗୁ ଡ୍ରିଙ୍କସ୍ ଡେଫିନେଟଲି ଟ୍ରାଏ କରନ୍ତୁ।
ବହୁତ ବଢିଆ।